ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଯୁଗ୍ମ ନିର୍ଦ୍ଦେଶିକା ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକଙ୍କ ଦ୍ୱାରା ରାଷ୍ଟ୍ରୀୟ ବିଦ୍ୟାଳୟକୁ ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ରାଜଗାଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସରିତା ସସେନିଆଙ୍କ ଅଧ୍ୟକ୍ଷତାରେ ମୋ ସ୍କୁଲ ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରବୃନ୍ଦ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୋ ସ୍କୁଲ ଅଭିଯାନରେ ଶ୍ରୀ ଅଶୋକ ଦାସ ତଥା ପୂର୍ବତନ ନଗରପାଳ, ପୁରାତନ ଛାତ୍ର ତଥା ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ ବସନ୍ତ ଟପ୍ପୋ, ଏସ୍ଏମ୍ସି ଏସ୍ଏମ୍ଡିସିର ସଭ୍ୟ ତଥା ପୂର୍ବତନ କାଉନସିଲର ଦେବରଞ୍ଜନ ବିନୋଦ ପ୍ରମୁଖ ମଞ୍ଚାସୀନ ହୋଇ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଯୁଗ୍ମ ନିର୍ଦ୍ଦେଶିକା ବାଳିକା ଶିକ୍ଷା ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ଭୁବନେଶ୍ୱରରୁ ଆଗରୁ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଜି ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ଉକ୍ତ ବୈଠକରେ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଘୋଷଣା କରି ବିଦ୍ୟାଳୟର ପୁରାତନ ଛାତ୍ରଙ୍କ ସହାୟତା କାମନା ପୂର୍ବକ ବିଦ୍ୟାଳୟର ଉନ୍ନୟନ କାମନା କରିଥିଲେ। ଏହା ସହ ବିଦ୍ୟାଳୟର ମୋ ସ୍କୁଲ ପାଣ୍ଠିକୁ 1 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସବୁ ସମୟରେ ଆପଣମାନଙ୍କ ପାଖରେ ରହିବି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସୁନ୍ଦର ଆଶାର ସଞ୍ଚାର କରିବି ବୋଲି ପ୍ରକାଶ କରିଥିଲେ।
ରାଷ୍ଟ୍ରୀୟ ବିଦ୍ୟାଳୟ ସ୍କୁଲଟିକୁ ଆଡପ୍ଟ କରିଛି। ଆଜିଠାରୁ ଏଇ ବିଦ୍ୟାଳୟର ଦାୟିତ୍ୱ ମୁଁ ବହନ କରିଛି। ମୁଁ ଆମର ଆଲୁମିନିମାନଙ୍କର, ଶିକ୍ଷକମାନଙ୍କର, ସମସ୍ତଙ୍କର ସହାୟତାରେ ଏଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୃଷ୍ଟି ଦେବି।
ପ୍ରଥମ ଉନ୍ନତିକରଣ କେବେ ଠାରୁ ଆରମ୍ଭ କରିବେ?
ପ୍ରଥମ ଉନ୍ନତିକରଣ ସେମିତି ନୁହେଁ, ବିଦ୍ୟାଳୟର ଉନ୍ନତିକରଣ ଚାଲିଛି। ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ବିଦ୍ୟାଳୟର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉ। ଆଉ ଏବେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି, ଆପଣ ଦେଖୁଛନ୍ତି। ମୁଁ ଆଜି ଲକ୍ଷେ ଟଙ୍କା ଆମର ସ୍କୁଲ, ମୋ ସ୍କୁଲ ଅଭିଯାନକୁ ମୁଁ ଦାନ ଦେଇଛି। ମାନେ ଆଜି ମୁଁ ଯିବି ରାଉରକେଲା, ରାଉରକେଲାରୁ କାଲି ମୁଁ ଟ୍ରାନ୍ସଫର୍ କରିବି ମୋ ସ୍କୁଲ ଆକାଉଣ୍ଟକୁ ଲକ୍ଷେ ଟଙ୍କା। ସେଇ ଲକ୍ଷେ ଟଙ୍କା ସ୍କୁଲର ଆମର ଯେଉଁ ଏସ୍ଏମ୍ଡିସିର ଚେୟାରମ୍ୟାନ୍ ଅଛନ୍ତି, ଏସ୍ଏମ୍ସିର ଚେୟାରମ୍ୟାନ୍, ହେଡ଼ମିଷ୍ଟ୍ରେସ୍, ବିଓ ମିଶିକି ମିଳିତ ଭାବେ ସେମାନେ ଗୋଟେ ଡିସିସନ୍ ନେବେ ଯେ କେଉଁଟା ଆମର ଫାଷ୍ଟ ପ୍ରାୟୋରିଟି, ଆମ ସ୍କୁଲ ପାଇଁ କେଉଁଟା ଫାଷ୍ଟ ପ୍ରାୟୋରିଟି। ସେଇ ଅନୁସାରେ ସେମାନେ ସେଇ ଅର୍ଥକୁ ବିନିଯୋଗ କରିବେ। ତଥା ଆମର ଆଲୁମିନି ମାନେ ଯେଉଁମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ବିଦ୍ୟାଳୟ ପାଇଁ କିଛି କରିବା, ସେମାନଙ୍କ ପଇସାରେ ମଧ୍ୟ ଆମର ବିଦ୍ୟାଳୟର ଉନ୍ନତି ହେବ। ସରକାର ବି ଯାହା ଅନୁଦାନ ଦେବେ, ଆମର ଯାହା ପ୍ରାୟୋରିଟି ଆମର ଫିକ୍ସ କରାହେଇଥିବ, ସେଇ ଅନୁସାରେ କାମ ହେବ।
ବିଦ୍ୟାଳୟକୁ ଆପଣଙ୍କର ଭିଜିଟିଂର କ'ଣ ପ୍ରୋଗ୍ରାମ ରହିଛି? କେଉଁ ମାସ, କେତେ ମାସରେ ଥରେ ଭିଜିଟିଂ?
କେତେ ମାସରେ ନୁହେଁ, ମାସକୁ ମୁଁ ଥରେ ଆସିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି।
ବିଦ୍ୟାଳୟର ପୁରାତନ ଛାତ୍ର କୁଲଦୀପ ସିଂ, ରାଜେଶ ଶର୍ମା, କୁମାର ମିଶ୍ର, ରାଜୁ ବିଶ୍ୱାଳ, ସୁଧୀର ଦାସ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ମିଶ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଜିର ଏହି ଦିନର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯୁଗ୍ମ ନିର୍ଦ୍ଦେଶିକା ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ବିଓ ସରିତା ସସେନିଆଙ୍କ ସହ ବୃକ୍ଷରୋପଣ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।